ସୁପ୍ରଭାତମ। ମୋର ଏହି କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆସ ଛବି ଦେଖି କହିବା ବହିର ଶୀତ ଦିନ ବିଷୟରେ କିଛି ଧାରଣା ପାଇବା। ଏବେ ତ ଆମର ଶୀତ ଦିନ ଚାଲିଛି ନା? ସମସ୍ତଙ୍କୁ ଶୀତ ଲାଗୁଛି କି ନାହିଁ? ଆମେ ସମସ୍ତେ ସ୍ୱେଟର ପିନ୍ଧୁଛେ, ନିଆଁ ପୋଇ ହେଉଛେ ନା? ଆଜି ଆମେ ସେଇ ଶୀତ ଦିନ ବିଷୟରେ ପଢ଼ିବା। ଦେଖ, ଏମିତି ବହି ତ ଆମ ସମସ୍ତଙ୍କ ପାଖରେ ଅଛି। ପ୍ରଥମେ ଏଇ ଶୀତ ଦିନ ବିଷୟକୁ ଆଡ଼େଇବା। ତାପରେ ଦେଖ, ଚିତ୍ରରେ କ'ଣ କ'ଣ ଅଛି ସବୁ ଦେଖିବା, ଭଲ ଭାବେ ଦେଖିବା। ସମସ୍ତେ ମନ ଦେଇକି ଆଗ ଚିତ୍ରକୁ ଭଲ ଭାବରେ ଦେଖିବା। ଦେଖିଲ, ଚିତ୍ରରେ ସବୁ କ'ଣ କ'ଣ ଅଛି ଦେଖିଲ ତ? ଏବେ ମୁଁ କିଛି ବାକ୍ୟ କହିବି, ତମେମାନେ ସବୁ ମନ ଦେଇକି ଶୁଣିବ। ସବୁ ଚିତ୍ର ଦେଖିବ ଆଉ ମନ ଦେଇକି ଶୁଣିବ ମୁଁ କ'ଣ ବାକ୍ୟ କହୁଛି। ଦେଖ, ଶୀତ ଦିନେ ବହୁତ ଥଣ୍ଡା ହୁଏ। ଶୀତ ଦିନେ ବହୁତ ଥଣ୍ଡା ହୁଏ। ଘର ବାରଣ୍ଡାରେ ଲୋକଟିଏ ବସି ଶୀତରେ ଥରୁଛନ୍ତି। ଘର ବାରଣ୍ଡାରେ ଲୋକଟିଏ ବସି ଶୀତରେ ଥରୁଛନ୍ତି। ବୁଢ଼ା ଲୋକ ଜଣେ ନିଆଁ ପାଖରେ ବସିଛନ୍ତି। ବୁଢ଼ା ଲୋକ ଜଣେ ନିଆଁ ପାଖରେ ବସିଛନ୍ତି। ବାପା ଚଉକି ଉପରେ ବସିଛନ୍ତି। ବାପା ଚଉକି ଉପରେ ବସିଛନ୍ତି। ଶୀତ ଦିନରେ ଭାଇ ଗରମ ପୋଷାକ ପିନ୍ଧିଛନ୍ତି। ଶୀତ ଦିନରେ ଭାଇ ଗରମ ପୋଷାକ ପିନ୍ଧିଛନ୍ତି। ଶୀତ ଦିନେ ବହୁତ ମଜା ଲାଗେ। ଶୀତ ଦିନେ ବହୁତ ମଜା ଲାଗେ। ତମେ ସମସ୍ତେ ଶୁଣିଲ? ଏବେ ମୁଁ ପଢ଼ିବି ଆଉ ମୋ ସହିତ ତୁମେମାନେ ମଧ୍ୟ ପଢ଼ିବ, ହେଲା? ମୁଁ ପଢ଼ିବି, ମୋ ସହିତ ତମେମାନେ ବି ପଢ଼ିବ। ଶୀତଦିନେ ବହୁତ ଥଣ୍ଡା ହୁଏ। ଶୀତ ଦିନେ ବହୁତ ଥଣ୍ଡା ହୁଏ। ଘର ବାରଣ୍ଡାରେ ଲୋକଟିଏ ବସି ଶୀତରେ ଥରୁଛନ୍ତି। ଘର ବାରଣ୍ଡାରେ ଲୋକଟିଏ ବସି ଶୀତରେ ଥରୁଛନ୍ତି। ବୁଢ଼ା ଲୋକ ଜଣେ ନିଆଁ ପାଖରେ ବସିଛନ୍ତି। ବୁଢ଼ା ଲୋକ ଜଣେ ନିଆଁ ପାଖରେ ବସିଛନ୍ତି। ବାପା ଚଉକି ଉପରେ ବସିଛନ୍ତି। ବାପା ଚଉକି ଉପରେ ବସିଛନ୍ତି। ଶୀତ ଦିନରେ ଭାଇ ଗରମ ପୋଷାକ ପିନ୍ଧିଛନ୍ତି। ଶୀତ ଦିନରେ ଭାଇ ଗରମ ପୋଷାକ ପିନ୍ଧିଛନ୍ତି। ଶୀତ ଦିନେ ବହୁତ ମଜା ଲାଗେ। ଶୀତ ଦିନେ ବହୁତ ମଜା ଲାଗେ। ଏବେ ଆମେ ସମସ୍ତେ ପଢ଼ିଲେ। ଏବେ ମୁଁ କ'ଣ କରିବି ନା, ବହିକି ବନ୍ଦ କରିଦେବି ଆଉ ନ ଦେଖିକି କହିବି। ସେହିପରି ତମେମାନେ ମଧ୍ୟ ବହିକି ବନ୍ଦ କରିବ ଆଉ ମୁଁ ଯେମିତି ନ ଦେଖିକି କହୁଛି ସେହିପରି କହିବ। ଶୀତଦିନେ ବହୁତ ଥଣ୍ଡା ହୁଏ। ଘର ବାରଣ୍ଡାରେ ଲୋକଟିଏ ବସି ଶୀତରେ ଥରୁଛନ୍ତି। ଶୀତଦିନେ ବହୁତ ଥଣ୍ଡା ହୁଏ। ଘର ବାରଣ୍ଡାରେ ଲୋକଟିଏ ବସି ଶୀତରେ ଥରୁଛନ୍ତି। ବୁଢ଼ା ଲୋକ ଜଣେ ନିଆଁ ପାଖରେ ବସିଛନ୍ତି ବା ଚଉକି ଉପରେ ବସିଛନ୍ତି। ଶୀତ ଦିନରେ ଭାଇ ଗରମ ପୋଷାକ ପିନ୍ଧିଛନ୍ତି। ଶୀତ ଦିନେ ବହୁତ ମଜା ଲାଗେ। ମୁଁ ଯେମିତି ନ ଦେଖିକି କହିଲି, ତମେମାନେ ମଧ୍ୟ ସେହିପରି ନ ଦେଖିକି କହିବ। ଏବେ ମୁଁ ତମକୁ କିଛି ପ୍ରଶ୍ନ ପଚାରିବି ଆଉ ତମେମାନେ ସବୁ ଉତ୍ତର ଦେବ। ଦେଖ, ମୁଁ ପ୍ରଶ୍ନ ପଚାରିବି, ମୁଁ ଯେମିତି ଉତ୍ତର ଦେବି ତମେମାନେ ସେହିପରି ଉତ୍ତର ଦେବ। କିଏ ଘର ବାରଣ୍ଡାରେ ବସିଛନ୍ତି? ଲୋକ ଜଣେ ଘର ବାରଣ୍ଡାରେ ବସି ଶୀତରେ ଥରୁଛନ୍ତି। ଭାଇ କେଉଁ ପୋଷାକ ପିନ୍ଧିଛନ୍ତି? ଭାଇ ଗରମ ପୋଷାକ ପିନ୍ଧିଛନ୍ତି। କିଏ ଚଉକି ଉପରେ ବସିଛନ୍ତି? ବାପା ଚଉକି ଉପରେ ବସିଛନ୍ତି। ବୁଢ଼ା ଲୋକ ଜଣକ କ'ଣ କରୁଛନ୍ତି? ବୁଢ଼ା ଲୋକ ଜଣକ ନିଆଁ ପାଖରେ ବସିଛନ୍ତି। ମୁଁ ଯେମିତି ପ୍ରଶ୍ନର ଉତ୍ତର ଦେଲି, ତମେମାନେ ସେହିପରି ସେମିତି ପ୍ରଶ୍ନର ଉତ୍ତର ଦେବ। ଆଉ ଅଭିଭାବକମାନଙ୍କୁ ଅନୁରୋଧ, ଶିଶୁମାନଙ୍କୁ ଏହିପରି ଅଭ୍ୟାସ କରାଇବେ। ପ୍ରତିଦିନ ଅଭ୍ୟାସ କରାଇଲେ ଶିଶୁଙ୍କର ବାକ୍ୟ ଗୁଡ଼ିକ ନିହାତି ମନେ ରହିବ। ଧନ୍ୟବାଦ।